ଭାରତୀୟ ରେଳ ବିଭାଗ ଜାରି କରିଛି ଏକ ନୂଆ ଅପଡେଟ୍। ଆପଣମାନେ ଯଦି ମ୍ୟାଟ୍ରିକ ପାସ୍ କରିଛନ୍ତି ଏବଂ ଏକ ରେଲୱେ ଜବ୍ର ଅନୁସନ୍ଧାନରେ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏହି ଜବ୍ଟିକୁ ପାଇବା ପାଇଁ। ତେବେ କ'ଣ ରହିଛି ସେହି ଅପଡେଟ୍, ଲାଷ୍ଟ ଡେଟ୍ କେବେ ରହୁଛି, ବୟସ ସୀମା କେତେ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇବେ। ଅନୁରୋଧ କରିବି, ଆପଣମାନେ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଯଦି ଆପଣମାନେ ସ୍କିପ୍ କରି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀନିବାସ ବାବୁ। ଫ୍ରେଣ୍ଡସ୍, ଆପଣମାନେ ଡିଟେଲ୍ସ ଜାଣିପାରିବେ, ଏହି ଜବ୍କୁ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଏହି ଜବ୍ ପାଇବାକୁ ହେଲେ କ'ଣ ସବୁ ରିକ୍ୱାରମେଣ୍ଟ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍। ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସିର ଖବର। ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଉତ୍ତର ପୂର୍ବ ସୀମାନ୍ତ ରେଳ ଏନ୍ଏଫ୍ଆର୍ ଏହି ସୁଯୋଗ ନେଇ ଆସିଛି। ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁଯାୟୀ ଏହି ନିଯୁକ୍ତି ହେବ। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି ଭାରତୀୟ ରେଳ ବିଭାଗ। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ଜାଣି ନିଅନ୍ତୁ ଆବେଦନ ପ୍ରକ୍ରିୟା। କେମିତି ଆପଣମାନେ ଆବେଦନ କରିବେ, ଏହି ପ୍ରକ୍ରିୟା ଆପଣମାନେ ଜାଣି ନିଅନ୍ତୁ। ଉତ୍ତର ପୂର୍ବ ସୀମାନ୍ତ ରେଳରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବା, ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 5600ରୁ ଅଧିକ ପଦବୀ ପୂରଣ ହେବା। ଆଗ୍ରହୀ ପ୍ରାର୍ଥୀମାନେ ଉତ୍ତର ପୂର୍ବ ସୀମାନ୍ତ ରେଳର ଅଫିସିଆଲ ୱେବସାଇଟ୍ nfr.indianrailways.gov.inକୁ ଯାଇ ଆବେଦନ କରିପାରିବେ। ଆସନ୍ତୁ ଜାଣିନେବା ରେଲୱେ ଜବ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ତାରିଖ। ଅନଲାଇନ୍ ଆବେଦନ ଆରମ୍ଭ ତାରିଖ ହେଉଛି ନଭେମ୍ବର 4, 2024। ଆପଣମାନେ 2024 ନଭେମ୍ବର 4ରୁ ଆବେଦନ ଆରମ୍ଭ କରିପାରିବେ ଏବଂ ଆବେଦନ ଶେଷ ତାରିଖ ହେଉଛି ଡିସେମ୍ବର 3, 2024। ଏବେ ଆସନ୍ତୁ ଜାଣିନେବା କେତୋଟି ପଦବୀ ଖାଲି ରହିଛି। କଟିହାର କେଆଇଆର୍ ଏବଂ ତିନ୍ଦାରିଆ ଟିଡିଏଚ୍ କର୍ମଶାଳା 812 ସ୍ଲଟ୍, ଆଲିପୁରଦ୍ୱାର ଏପିଡିଜେ 413 ସ୍ଲଟ୍, ରଙ୍ଗିଆ ଆର୍ଏନ୍ୱାଇ 435 ସ୍ଲଟ୍, ଲମଡିଂ ଏଲ୍ଏମ୍ଜି 950 ସ୍ଲଟ୍, ତିନସୁକିଆ ଟିଏସ୍କେ 580 ସ୍ଲଟ୍, ନ୍ୟୁ ବଙ୍ଗାଇଗାଓନ କର୍ମଶାଳା ଏନ୍ବିକ୍ୟୁଏସ୍ ଏବଂ ଇଞ୍ଜିନିୟରିଂ କର୍ମଶାଳା ଇଡବ୍ଲ୍ୟୁଏସ୍ ବିଏନ୍ଜିଏନ୍ 982 ସ୍ଲଟ୍, ଡିବ୍ରୁଗଡ଼ ଧର୍ମଶାଳା ଡିବିଡବ୍ଲ୍ୟୁଏସ୍ 814 ସ୍ଲଟ୍, ଏନ୍ଏଫ୍ଆର୍ ମୁଖ୍ୟାଳୟ ଏଚ୍କ୍ୟୁ ମାଲିଗନ 661 ସ୍ଲଟ୍, ମୋଟ 5647ଟି ପୋଷ୍ଟ। ଆସନ୍ତୁ ଜାଣିନେବା ଏହି ଜବ୍ ପାଇଁ ଯୋଗ୍ୟତା କ'ଣ ରହୁଛି। 50% ଏଗ୍ରିଗେଟ୍ ମାର୍କ ସହିତ ଆପଣମାନେ ମ୍ୟାଟ୍ରିକ ପାସ୍ କରିଥିବା ଦରକାର। ଏକ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ସମ୍ପୃକ୍ତ ଟ୍ରେଡ୍ରେ ଆଇଟିଆଇ କରିଥିବା ନିତ୍ୟାନ୍ତ ଆବଶ୍ୟକ। ଲାବୋରେଟୋରୀ ଟେକ୍ନିସିଆନ୍, ପାଥୋଲୋଜି ଏବଂ ରେଡ଼ିଓଲୋଜି ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଆବଶ୍ୟକ ଆଇଟିଆଇ ସାର୍ଟିଫିକେଟ୍ ସହିତ ପଦାର୍ଥ ବିଜ୍ଞାନ, ରସାୟନିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନରେ ଦ୍ୱାଦଶ ଶ୍ରେଣୀ ଯୋଗ୍ୟତା ଥିବା ଦରକାର। ଏବେ ଜାଣିନେବା ବୟସ ସୀମା କେତେ ରହୁଛି। ଏହି ଜବ୍ ପାଇଁ ସର୍ବନିମ୍ନ ବୟସ ସୀମା 15 ବର୍ଷ ଏବଂ ସର୍ବାଧିକ ବୟସ ସୀମା 24 ବର୍ଷ ଗଣନା କରାଯାଇଛି 3/12/2024 ଅନୁସାରେ। ଆପଣମାନଙ୍କୁ 3/12/2024 ଅନୁସାରେ 15 ବର୍ଷରୁ ଅଧିକ ହୋଇଥିବ ଏବଂ 24 ବର୍ଷରୁ କମ୍ ହୋଇଥିବା ଦରକାର। ଆସନ୍ତୁ ଜାଣିନେବା ଆବେଦନ ଶୁଳ୍କ କେତେ, ଫିସ୍ ରହୁଛି ଆବେଦନ ପାଇଁ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁ ବିଡି, ଇବିସି ମହିଳାମାନଙ୍କ ପାଇଁ ଏହା ଦେୟମୁକ୍ତ ରହୁଛି। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଅନ୍ୟମାନଙ୍କୁ 100 ଟଙ୍କା ଦେଇ ଆପ୍ଲାଏ କରିବାକୁ ପଡ଼ିବ। ଚୟନ ପ୍ରକ୍ରିୟା ରହୁଛି ମେରିଟ୍ ଲିଷ୍ଟ, ଡକ୍ୟୁମେଣ୍ଟ ଯାଞ୍ଚ ହେବ। ରେଲୱେ ଜବ୍ ପାଇଁ ଆପଣମାନେ କିପରି ଆବେଦନ କରିବେ, ଆସନ୍ତୁ ଜାଣିନେବା। ଅଫିସିଆଲ ୱେବସାଇଟ୍ nfr.indianrailways.gov.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ସାଧାରଣ ସୂଚନା ଟ୍ୟାବ୍କୁ ଯାଆନ୍ତୁ। ରେଳବାଇ ନିଯୁକ୍ତି ସେଲ୍ ଜିଏଚ୍ୱାଇ ଉପରେ କ୍ଲିକ୍ କରନ୍ତୁ। ଆବେଦନ ଲିଙ୍କରେ କ୍ଲିକ୍ କରନ୍ତୁ। ଆବଶ୍ୟକ ବିବରଣୀ ପୂରଣ କରନ୍ତୁ। ଫଟୋ ଏବଂ ଡକ୍ୟୁମେଣ୍ଟ ଅପଲୋଡ କରନ୍ତୁ। ଆବେଦନ ଶୁଳ୍କ ଦିଅନ୍ତୁ। ତାପରେ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ଭବିଷ୍ୟତ ପ୍ରମାଣ ପାଇଁ ଦାଖଲ ହୋଇଥିବା ଆବେଦନର ଏକ କପି ପ୍ରିଣ୍ଟ ରଖନ୍ତୁ। ଆପଣମାନେ ଏହିଭଳି ଭାବରେ ଆବେଦନ କରିପାରିବେ ଏହି ୱେବସାଇଟକୁ ଯାଇ। ତେବେ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିସାରିଥିବେ, କେମିତି ଆବେଦନ କରିବେ, ୱେବସାଇଟ୍ କ'ଣ ରହୁଛି, ବୟସ ସୀମା କେତେ ରହୁଛି, କେଉଁମାନେ ଆପ୍ଲାଏ କରିବେ, ଆପ୍ଲାଏ ପାଇଁ ଫିସ୍ କେତେ ରହୁଛି, ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇସାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।